ପୁରୁଷ ହକି ବିଶ୍ୱକପ୍ ଆସନ୍ତା ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଥିବାବେଳେ ଆଜି ବୈପାରିଗୁଡ଼ା ବ୍ଲକରେ ଆସି ପହଞ୍ଚିଛି। ଟ୍ରଫିକୁ ପହଞ୍ଚିବା କ୍ଷଣି ପ୍ରଶାସନିକ ଅଧିକାରୀମାନଙ୍କ ସମେତ ସ୍ଥାନୀୟ ଜନସାଧାରଣ ଏହାକୁ ଭବ୍ୟ ସ୍ୱାଗତ କରିଥିଲେ। ମାଲକାନଗିରି ଜିଲ୍ଲାରୁ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ପ୍ରବେଶ ପଥ ବିଏସ୍ଏଫ୍ କ୍ୟାମ୍ପଠାରେ ଟ୍ରଫିକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀଙ୍କ ନେତୃତ୍ୱରେ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣମା ବାରିକ, ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀଙ୍କ ସହିତ ଲୋକ ପ୍ରତିନିଧିମାନେ ସ୍ୱାଗତ କରାଯାଇ ଢେମସା ନାଚର ତାଳେ ତାଳେ ବୈପାରିଗୁଡ଼ା ମୁଖ୍ୟ ଛକକୁ ଅଣାଯାଇଥିଲା। ଏଠାରେ ପହଞ୍ଚିବା ପରେ କଲେଜ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମହିଳାମାନେ ଆଦିବାସୀ ନୃତ୍ୟ ପରିବେଷଣ କରି ଟ୍ରଫିକୁ ସ୍ୱାଗତ କରାଯିବା ସହିତ ଫୁଲମାଳ ଅର୍ପଣ କରି ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ ବୈପାରିଗୁଡ଼ା ସହରର ଯୁବକଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ଶତାଧିକ ଲୋକ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବୈପାରିଗୁଡ଼ା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ମୁତୟନ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।